ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଗଣିତ ବହିର ଜ୍ୟାମିତି ବହିର ଅଧ୍ୟାୟ 4 ଅଙ୍କନ। ଏ ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା, ବୁଝିହେଲା? ଦେଖ, ଅନୁଶୀଳନୀ 5 ଡିସ୍କସନ୍ କରିବା। 1 ନମ୍ବର, ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହେବ? ଦେଖ, ଆଇରେ ଥିଲା ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ସେକେଣ୍ଡ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 41 ସେଣ୍ଟିମିଟର ଓ ଉଚ୍ଚତା 9 ସେଣ୍ଟିମିଟର ହେଲେ ଭୂମିର ଦୈର୍ଘ୍ୟ କେତେ? ଥାର୍ଡ଼ କ'ଣ ଦେଲା? ଭୂମିର ଦୈର୍ଘ୍ୟ 14 ସେଣ୍ଟିମିଟର, ଉଚ୍ଚତା 24 ସେଣ୍ଟିମିଟର ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ଆଇଭି, ଉଚ୍ଚତା 12 ସେଣ୍ଟିମିଟର ଓ ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେଣ୍ଟିମିଟର କମ୍ ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? କ୍ୱେଶ୍ଚନ୍ ଦେଇଛି। ସମାଧାନ I, ABC ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ଓ ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର ହେଲା। ତ 10 ସେଣ୍ଟିମିଟର ଆଉ 13 ସେଣ୍ଟିମିଟର ଭୂମିର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର, 10 ସେଣ୍ଟିମିଟର ଭୂମିର ଦୈର୍ଘ୍ୟ। ଅତଏବ ଉଚ୍ଚତା କ'ଣ? ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ମାଇନସ୍ ଅର୍ଦ୍ଧ ଭୂମିର square root over, 13 square minus 10 by 2ର square root over. ତାହେଲେ 13 square minus 5 square root over 169 minus 25 equal to 144 root over 12 centimeter. Second, ABC ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 41 ସେଣ୍ଟିମିଟର ଓ ଉଚ୍ଚତା 9 ସେଣ୍ଟିମିଟର। ଅତଏବ ଭୂମିର ଦୈର୍ଘ୍ୟ ଇକ୍ୱାଲ୍ ଟୁ 2 ଇଣ୍ଟୁ ପ୍ରତ୍ୟେକ ସମାନ ବାହୁର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର। କ'ଣ ହେବ ତାହେଲେ? 41 centimeter, 41 centimeter, 9 centimeter, 2 into 41 square minus 9 square equal to 2 into 1681 minus 81, 2 into 16, sorry, root over 2 into 40 equal to 80 centimeter. ସେଇ ଥାର୍ଡ଼, ABC ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 14 ସେଣ୍ଟିମିଟର, ଉଚ୍ଚତା 24 ସେଣ୍ଟିମିଟର। ଅତଏବ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଅର୍ଦ୍ଧ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର square root over 12 by, sorry, 14 by 2ର square plus 24ର square root over 7ର square plus 24ର square root over. ତାହେଲେ 49 plus 576ର root over 625ର root over 25 centimeter. IV, ABC ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ 12 ସେଣ୍ଟିମିଟର ଓ ଭୂମିର ଦୈର୍ଘ୍ୟ ଉଚ୍ଚତାର ଦୈର୍ଘ୍ୟଠାରୁ 2 ସେଣ୍ଟିମିଟର କମ୍। ଅର୍ଥାତ୍ ଭୂମିର ଦୈର୍ଘ୍ୟ କେତେ ହେବ? 12 ମାଇନସ୍ 2 ସମାନ 10 ସେଣ୍ଟିମିଟର। ଅତଏବ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଅର୍ଦ୍ଧ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର square root over 10 by 2ର square plus 12 square root over 5ର square plus 12 square root over 25 plus 144 square root over 169 root over ସମାନ 13 ସେଣ୍ଟିମିଟର। ସେକେଣ୍ଡ, ABC ସମକୋଣୀ ତ୍ରିଭୁଜରେ ମେଜରମେଣ୍ଟ ଅଫ୍ କୋଣ ବି 90 ଡିଗ୍ରୀ, AB ହେଲା BC, AB equal to BC. I, AB ହେଲା 8 ସେଣ୍ଟିମିଟର, କର୍ଣ୍ଣ ଏସିର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ କହିଲା ଗୁଡ଼ିକ ଆଲୋଚନା କରିବା। ABC ସମକୋଣୀ ତ୍ରିଭୁଜରେ କୋଣ ବି ହେଲା 90 ଡିଗ୍ରୀ, AB ହେଲା BC, AB equal to BC। ଅତଏବ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ବୁଝିହେଲା? I ଦେଖ କ'ଣ ହେବ। AB ହେଲା 8 ସେଣ୍ଟିମିଟର। ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଏସିର ଦୈର୍ଘ୍ୟ ଇକ୍ୱାଲ୍ ଟୁ ସମାନ ବାହୁ ଇଣ୍ଟୁ ରୁଟ୍ 2 ସମାନ AB into root 2, 8 into root 2 ସମାନ 8 ରୁଟ୍ 2 ସେଣ୍ଟିମିଟର, ବୁଝିହେଲା? ବିକଳ୍ପ ସମାଧାନ, ଏସିର ସ୍କୋୟାର ଇକ୍ୱାଲ୍ ଟୁ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଏସିର ସ୍କୋୟାର ଇକ୍ୱାଲ୍ ଟୁ 8ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ଇମ୍ପ୍ଲାଏ that ଏସିର ସ୍କୋୟାର ହେଲା 2 ଇଣ୍ଟୁ 8ର square AC, imply that AC equal to 8 root 2 centimeter. Second, AB ହେଲା 7 ସେଣ୍ଟିମିଟର। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ରୁଟ୍ 2 ଇଣ୍ଟୁ ସମାନ ବାହୁ equal to 7 root 2 centimeter। ଅତଏବ AC ହେଲା 7 root 2 centimeter. Third, Karna AC 4 centimeter. ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କର୍ଣ୍ଣର ଦୈର୍ଘ୍ୟ by 2, imply that BC equal to AC by root 2, 40 by root 2, 4 root 2 by root 2 into root 2, 4 root 2 by 2, 20 root 2 centimeter. ଅତଏବ BC ହେଲା 20 root 2 centimeter, ବୁଝିହେଲା? ବିକଳ୍ପ ସମାଧାନ, ଏସିର ସ୍କୋୟାର ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର, ବିସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଅତଏବ AB equal to BC, imply that 40ର square 2 into ବିସିର square, root 2 BC equal to 40, root 2 BC equal to 40, AB equal to 40 by root 2, 20 root 2 centimeter.
ଆଇଭି କ'ଣ ହେବ? କର୍ଣ୍ଣ AC equal to 25 centimetre। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କ'ଣ ହେବ? କର୍ଣ୍ଣର ଦୈର୍ଘ୍ୟ ବାଇ 2, ମାନେ 25 by root 2, 25 root 2 by 2 ହେଲା 12.5 root 2 centimetre। ଅତଏବ AB equal to 12.5 root 2 centimetre। 3 ନମ୍ବରରେ କ'ଣ ଦେଲା ପ୍ରଶ୍ନ? ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ଏମିତି ସବୁ ଅଛି ପ୍ରଶ୍ନ, ସବୁ ବହିରେ ଅଛି, ଦେଖିଦେବ। ଦେଖ, ମୁଁ ଆନ୍ସର୍ କହୁଛି ଗୋଟି ଗୋଟି କରି। ଆଇଟା ଦେଖ, ଏକ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ଅତଏବ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ୍ 2 ସମାନ 7 ରୁଟ୍ 2 ସମାନ 7 ରୁଟ୍ 2 ସେଣ୍ଟିମିଟର। ସେକେଣ୍ଡ, ଏକ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 18 ସେଣ୍ଟିମିଟର। ଅତଏବ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କର୍ଣ୍ଣର ଦୈର୍ଘ୍ୟ ବାଇ 2 ସମାନ 18 root 2 equal to 18 into root 2 by root 2 into root 2 by 18 root 2 by 2, 9 root 2। ବୁଝିହେଲା? ଥାର୍ଡ଼, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 22 root 2 centimetre। ଅତଏବ ବର୍ଗଚିତ୍ର ବାହୁର ଦୈର୍ଘ୍ୟ କର୍ଣ୍ଣର ଦୈର୍ଘ୍ୟ ବାଇ 2, ମାନେ 20 root 2 by root 2 equal 22 centimetre। ପରିସୀମା କ'ଣ ହେବ? ବାହୁ ଇଣ୍ଟୁ 4 ସମାନ 22 into 4, 88 centimetre। ହେଲା? ଦେଖ, ଆଇଭିରେ କ'ଣ ହେବ? ମନେକର ବାହୁର ଦୈର୍ଘ୍ୟ ଏ ସେଣ୍ଟିମିଟର ଓ କର୍ଣ୍ଣ ହେଲା ରୁଟ୍ 2 ଏ ସେଣ୍ଟିମିଟର। ତାହେଲେ 2 ସେଣ୍ଟିମିଟର ବଢ଼ିଗଲେ ବାହୁର ଦୈର୍ଘ୍ୟ ହେବ ଏ ପ୍ଲସ୍ 2 ସେଣ୍ଟିମିଟର ଓ କର୍ଣ୍ଣର ଦୈର୍ଘ୍ୟ root 2 into a plus 2 centimetre ଅଧିକ। ତାହେଲେ root 2 into a plus 2 minus root 2 a, root 2 a plus 2 root 2 minus root 2 a, 2 root 2 centimetre। ଅତଏବ ବାହୁର ଦୈର୍ଘ୍ୟ ଓ 2 ସେଣ୍ଟିମିଟର ବଢ଼ିଲେ କର୍ଣ୍ଣର ଦୈର୍ଘ୍ୟ 2 ରୁଟ୍ 2 ସେଣ୍ଟିମିଟର ବଢ଼ିବ। ବୁଝିହେଲା? 4 ନମ୍ବର, ଗୋଟିଏ ଆୟତଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ନିମ୍ନରେ ଦତ୍ତ ଅଛି। କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଇ ହେଲା 7 metre, 40 metre, 14 metre, 48 metre। ସମାଧାନ କ'ଣ ହେବ? ଆଇ ଦେଖ, ଆୟତଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 7 ମିଟର ଓ 40 ମିଟର। ଅତଏବ ଏହାର କର୍ଣ୍ଣର ଦୈର୍ଘ୍ୟ କ'ଣ ହେବ? 75ର ସ୍କୋୟାର ପ୍ଲସ୍ 40ର ସ୍କୋୟାର ରୁଟ୍ ଓଭର। ତାହେଲେ 5ର ସ୍କୋୟାର ଇଣ୍ଟୁ 15ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ଇଣ୍ଟୁ 18ର ସ୍କୋୟାର ରୁଟ୍ ଓଭର। ତାହେଲେ 5ର ସ୍କୋୟାର ଇଣ୍ଟୁ 15ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ରୁଟ୍ ଓଭର ଇକ୍ୱାଲ୍ କ'ଣ ହେବ? 5ର ସ୍କୋୟାର ଇଣ୍ଟୁ 17ର ସ୍କୋୟାର ରୁଟ୍ ଓଭର। ଅତଏବ 8, 7, 15, 17 ଏକ ପିଥାଗୋରୀୟ ଟ୍ରିପଲ୍। ବୁଝିହେଲା? 5 ଇଣ୍ଟୁ 17 ସମାନ 85 ମିଟର। ସେକେଣ୍ଡ, ଆୟତଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 14 ମିଟର ଓ 48 ମିଟର। ଅତଏବ ଏହାର କର୍ଣ୍ଣର ଦୈର୍ଘ୍ୟ କ'ଣ? 14ର ସ୍କୋୟାର ପ୍ଲସ୍ 48ର ସ୍କୋୟାର ରୁଟ୍ ଓଭର, 2ର ସ୍କୋୟାର ଇଣ୍ଟୁ 7ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ଇଣ୍ଟୁ 24ର square root over, 2ର square into 7 square plus 24ର square root over equal to 2ର square into 25 square root over। ତାହେଲେ କ'ଣ ହେବ? ଅତଏବ 7, 24, 25 ଏକ ପିଥାଗୋରୀୟ ଟ୍ରିପଲ୍। ତାହେଲେ 2 ଇଣ୍ଟୁ 25 ସମାନ 50 ମିଟର। ବୁଝିହେଲା? 5 ନମ୍ବର ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ସମାଧାନ, ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପରିସୀମା ବାଇ 3। ଅତଏବ ବାହୁର ଦୈର୍ଘ୍ୟ କ'ଣ ହେବ? 24 by 3 equal to 8 centimetre। ଉଚ୍ଚତା √3 by 2 into ବାହୁର ଦୈର୍ଘ୍ୟ ସମାନ √3 by 2 into 8 ସମାନ 4 √3 ସେଣ୍ଟିମିଟର। ଅତଏବ ସମବାହୁ ତ୍ରିଭୁଜର ଉଚ୍ଚତା 4 √3 ସେଣ୍ଟିମିଟର। ବୁଝିହେଲା?